ପିଲାମାନେ, ଆଜିର ଆମର ଏଇ କ୍ଲାସରେ ଆମେ ପରିମିତି ବିଷୟରେ ପଢ଼ିବା। ଆମେ ଜାଣିଛେ ଯେ ଜ୍ୟାମିତିର ଏକ ବିଭାଗ ହେଉଛି ପରିମିତି, ଯାହାକି ମାପ ସମ୍ବନ୍ଧୀୟ ଗଣିତ ଅଟେ। ଏହି ମାପ ସମ୍ବନ୍ଧୀୟ ଗଣିତରେ ଆମେ ଅନେକ ପ୍ରକାର ଜ୍ୟାମିତିକ ଚିତ୍ର ଯଥା ତ୍ରିଭୁଜ, ଚତୁର୍ଭୁଜ, ବର୍ଗଚିତ୍ର, ଆୟତଚିତ୍ର ଆଦି ଏମାନଙ୍କର ପରିସୀମା, କ୍ଷେତ୍ରଫଳ ଏହି ବିଷୟରେ ଅଧ୍ୟୟନ କରିଥାଉ। ତ ଆମେ ପ୍ରଥମେ ଅଷ୍ଟମ ଶ୍ରେଣୀ ପାଇଁ ଏଠାରେ ସମକୋଣୀ ତ୍ରିଭୁଜ ବିଷୟରେ ପଢ଼ିବା। ଆମେ ପୂର୍ବରୁ ଜାଣିଛେ ଯେ ଗୋଟେ ସମକୋଣୀ ତ୍ରିଭୁଜ କହିଲେ କ'ଣ। ସମକୋଣୀ ତ୍ରିଭୁଜ ହେଉଛି ଯେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଆମେ ଆଗରୁ ପଢିଛେ ସମକୋଣୀ ତ୍ରିଭୁଜ ବିଷୟରେ। ସମକୋଣୀ ତ୍ରିଭୁଜରେ ଅତି କମରେ ଗୋଟିଏ କୋଣ ସମକୋଣ ରହିବ। ଏଠାରେ ଗୋଟେ ମୁଁ ସମକୋଣୀ ତ୍ରିଭୁଜ ଅଙ୍କନ କରୁଛି। ସମକୋଣୀ ତ୍ରିଭୁଜ ABC। ABC ସମକୋଣୀ ତ୍ରିଭୁଜରେ ବି ହେଉଛି ସମକୋଣ। ଅର୍ଥାତ୍ ଆମେ ସମକୋଣୀ ତ୍ରିଭୁଜରେ ତ୍ରିଭୁଜ ବା ଆମେ କହିବା ABC ସମକୋଣୀ ତ୍ରିଭୁଜରେ କୋଣ ବି ସମକୋଣ, ଅର୍ଥାତ୍ measure of angle B is equal to 90 degree, ଅର୍ଥାତ୍ ବି କୋଣର ପରିମାଣ 90 ଡିଗ୍ରୀ। ତାପରେ ଏଇଟା ହେଲା ଆମର ସମକୋଣ। ତାପରେ ସମକୋଣ ସଂଲଗ୍ନ ବାହୁ AB ଏବଂ BC ପରସ୍ପର ପ୍ରତି ଲମ୍ବ, ଅର୍ଥାତ୍ ସମକୋଣ ସଂଲଗ୍ନ ବାହୁଦ୍ୱୟ ହେଲେ ଯଥାକ୍ରମେ ଆମେ ଜାଣିଛେ ଯେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ ମଧ୍ୟରୁ ଗୋଟିକୁ ଭୂମି ଓ ଅନ୍ୟଟି ଲମ୍ବ ବା ଉଚ୍ଚତା କୁହାଯାଏ। ଏବଂ ସମକୋଣର ସମ୍ମୁଖୀନ ବାହୁ ଯଦି ABC ସମକୋଣ ହୁଏ, ଏହି ସମକୋଣର ସମ୍ମୁଖୀନ ବାହୁ ହେଉଛି AC, ଯାହାକୁ ତ୍ରିଭୁଜର କର୍ଣ୍ଣ କୁହାଯାଏ। ଅର୍ଥାତ୍ ଏଇଟା ଭୂମି, BC ଭୂମି, AB ଲମ୍ବ ବା ଉଚ୍ଚତା ଏବଂ AC ହେଉଛି କର୍ଣ୍ଣ। ଅର୍ଥାତ୍ ଆମେ କହିବା ସମକୋଣର ସମ୍ମୁଖୀନ ବାହୁ ଏଇଟା ହେଉଛି ସମକୋଣୀ ତ୍ରିଭୁଜର କର୍ଣ୍ଣ। ଅତଏବ ଆମେ ସମକୋଣୀ ତ୍ରିଭୁଜର ତିନୋଟି ବାହୁ ଯଥାକ୍ରମେ ଗୋଟିଏ କର୍ଣ୍ଣ, ଭୂମି ଏବଂ ଲମ୍ବ। ତ ଆମେ କର୍ଣ୍ଣ ବା ହାଇପୋଟେନିୟସ, ଯାହାକୁ ଆମେ ଇଂରାଜୀ ଅକ୍ଷର H ଦ୍ୱାରା ସୂଚିତ କରିଥାଉ, କର୍ଣ୍ଣ ବା ଆମେ ଏହାକୁ H କହିଥାଉ ପରିମିତିରେ। ତାପରେ ଭୂମି ବେସ୍ ବା ତାକୁ B ଦ୍ୱାରା ସୂଚିତ କରାଯାଏ ଏବଂ ଉଚ୍ଚତା ବା ଯୋଉଟାକୁ ଆମେ ଲମ୍ବ କହୁଛୁ ପରପେଣ୍ଡିକୁଲାର ବା ୟାକୁ ଆମେ P ଦ୍ୱାରା ସୂଚିତ କରିଥାଉ। ଅର୍ଥାତ୍ ଆମେ ସମକୋଣୀ ତ୍ରିଭୁଜର ଯେଉଁ ତିନୋଟି ବାହୁ ହେଲା କର୍ଣ୍ଣ H, ଭୂମି B ଏବଂ ଲମ୍ବ P। ଅତଏବ ସମକୋଣୀ ତ୍ରିଭୁଜର ବାହୁତ୍ରୟ ମଧ୍ୟରେ ଗୋଟେ ସମ୍ପର୍କ ଥାଏ, ସେହି ସମ୍ପର୍କକୁ ପିଥାଗୋରାସ ସମ୍ପର୍କ ବା ପିଥାଗୋରାସ ସମ୍ବନ୍ଧ କୁହାଯାଏ। ଏବଂ ସେହି ସମ୍ପର୍କଟି ହେଉଛି ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ସହ ଭୂମିର ଦୈର୍ଘ୍ୟର ବର୍ଗ ଓ ଲମ୍ବର ଦୈର୍ଘ୍ୟର ବର୍ଗର ସମଷ୍ଟି ସମାନ। ଅର୍ଥାତ୍ ଆମେ ଯଦି କହିବା ତାହେଲେ ସେ ସମ୍ବନ୍ଧଟି ହେବ କର୍ଣ୍ଣର ଦୈର୍ଘ୍ୟର ବର୍ଗ ସହ ଭୂମିର ଦୈର୍ଘ୍ୟର ବର୍ଗ ଯୋଗ ଉଚ୍ଚତା ବା ଲମ୍ବର ଦୈର୍ଘ୍ୟର ବର୍ଗ। ଏଇଟାକୁ ପିଥାଗୋରାସ ସମ୍ବନ୍ଧ ବା ପିଥାଗୋରାସ ଉପପାଦ୍ୟ କୁହାଯାଏ। ତ ପିଥାଗୋରାସ ଉପପାଦ୍ୟ କହିଲେ କଣ? ପିଥାଗୋରାସ ଉପପାଦ୍ୟ କହିଲେ ହେଉଛି ଯେ ଏଟାକୁ କୁହାଯାଏ ପିଥାଗୋରାସ ଉପପାଦ୍ୟ। ପିଥାଗୋରାସଙ୍କ ଉପପାଦ୍ୟ। ପିଥାଗୋରାସଙ୍କ ଉପପାଦ୍ୟ ହେଉଛି ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ସଙ୍ଗେ ଭୂମିର ଦୈର୍ଘ୍ୟର ବର୍ଗ ଓ ଉଚ୍ଚତାର ଦୈର୍ଘ୍ୟର ବର୍ଗର ସମଷ୍ଟି ସମାନ। ଅତଏବ ଏହି ପିଥାଗୋରାସ ଉପପାଦ୍ୟରୁ ଆମେ ଗୋଟେ ସୂତ୍ର ପାଇବା, h square equal to p square, sorry, b square ବା p square। ଭୂମି ଯେହେତୁ ପ୍ରଥମେ ଲେଖିଛେ, b square ଲେଖିବା, b square plus p square। ଏହାକୁ କୁହାଯାଏ ପିଥାଗୋରାସଙ୍କ ସୂତ୍ର। ଏହାକୁ କୁହାଯାଏ ପିଥାଗୋରାସଙ୍କ ସୂତ୍ର ଏବଂ ଏହା ହେଉଛି ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ, ଭୂମି, ଉଚ୍ଚତା ବା ବାହୁତ୍ରୟ ମଧ୍ୟରେ ଥିବା ସମ୍ବନ୍ଧ। ସମ୍ବନ୍ଧଟି ହେଲା h square equal to b square plus p square। ଅତଏବ ଏହି ସୂତ୍ରରୁ ଆମେ ଅନେକ ଗୁଡ଼ିଏ ସୂତ୍ର ପାଇବା, ଯେପରିକି ଏଠାରେ ଯଦି h square equal to b square plus p square ହେଲା, ଅତଏବ h equal to ହେବ root over of b square plus p square। ତାପରେ ଠିକ ସେହିପରି ଆମେ ପାଇବା b square equal to h square corner ବର୍ଗ ମାଇନସ୍ ଉଚ୍ଚତାର, ସରି, ଲମ୍ବର ବର୍ଗ p ଏବଂ b equal to ଆମେ ପାଇବା root over of h square minus p square। ସେହିପରି ଆଉ ଗୋଟେ ସୂତ୍ର ପାଇବା, p square equal to h square minus b square implies that p equal to root over of h square minus b square। ଅତଏବ ଆମେ ପିଥାଗୋରାସ ସୂତ୍ର h square plus s square equal to b square plus p square ସୂତ୍ରରୁ ଆମେ h equal to root over of b square plus p square, ତାପରେ b square equal to h square minus p square, b equal to root over of h square minus p square, p square equal to h square minus p square ଏବଂ p equal to root over of h square minus b square। ଏହିପରି ଭାବରେ ଅନେକ ଗୁଡ଼ାଏ ସୂତ୍ର ପାଇବା। ଏହି ସୂତ୍ରକୁ ଆମେ ପ୍ରୟୋଗ କରି ସମକୋଣୀ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ଯେପରିକି ମନେକର ତମକୁ ଲମ୍ବର ଦୈର୍ଘ୍ୟ ଦେଲା ଏବଂ ଭୂମିର ଦୈର୍ଘ୍ୟ ଦେଲା, ତାହେଲେ ଆମେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା ଏହି ସୂତ୍ର ମାଧ୍ୟମରେ, h equal to root over of b square plus p square। ଯଦି ଆମକୁ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ହେଲା ଏବଂ ଭୂମିର ଦୈର୍ଘ୍ୟ ଦତ୍ତ ହେଲା, ତାହେଲେ ଲମ୍ବ ଅର୍ଥାତ୍ ତୃତୀୟ ବାହୁର ଦୈର୍ଘ୍ୟକୁ ଆମେ p equal to root over of h square minus b square ସୂତ୍ର ଦ୍ୱାରା ନିର୍ଣ୍ଣୟ କରିପାରିବା। ଏବଂ ଯଦି ଲମ୍ବର ଦୈର୍ଘ୍ୟ ଅଛି ଓ କର୍ଣ୍ଣର ଦୈର୍ଘ୍ୟ ଅଛି, ତାହେଲେ ଭୂମିର ଦୈର୍ଘ୍ୟ ପାଇଁ ଆମେ b equal to root over of h square minus p square ସୂତ୍ରକୁ ନେଇ ଆମେ ନିର୍ଣ୍ଣୟ କରିପାରିବା। ତ ଏକ୍ଜାମ୍ପଲ ବା ଉଦାହରଣ ନେଇକି ଆମେ ଏହାର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତା ପୂର୍ବରୁ ଆମେ ଏଇ ଯେଉଁ h, b ଏବଂ p ଏମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଅଛି, h square plus b square plus p square, ଯେଉଁ ଗଣନ ସଂଖ୍ୟା ଏହି ନିୟମ ଦ୍ୱାରା ସିଦ୍ଧ ହୁଅନ୍ତି, ଅର୍ଥାତ୍ ଯେଉଁ ଗଣନ ସଂଖ୍ୟା ପାଇଁ h square equal to b square plus p square ହୋଇଥାଏ, ସେହି ଗଣନ ସଂଖ୍ୟା ମାନଙ୍କୁ ପିଥାଗୋରୀୟ ତ୍ରୟୀ ବା ପିଥାଗୋରୀୟ ଟ୍ରିପଲ କୁହାଯାଏ। ଏବଂ ଯଦି ଆମେ ଦେଖିବା, ତାହେଲେ ଗୋଟେ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ମଧ୍ୟ ଏକ ପିଥାଗୋରୀୟ ତ୍ରୟୀ ହୋଇବେ। କାହିଁକି ନା ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟକୁ ଯେତେବେଳେ ଆମେ ଏକ ଗଣନ ସଂଖ୍ୟା ଦ୍ୱାରା ମାପ ନେବା, ଏହାର ମାପ ଏକ ଗଣନ ସଂଖ୍ୟା ହେବ। ସେହି କ୍ଷେତ୍ରରେ ଯଦି ସମକୋଣୀ ତ୍ରିଭୁଜ ପାଇଁ ଆମର କର୍ଣ୍ଣର ବର୍ଗ ଇକ୍ୱାଲ ଟୁ ଲମ୍ବର ବର୍ଗ ଯୋଗ ଭୂମିର ବର୍ଗ, ତେଣୁ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଏକ ପିଥାଗୋରୀ ତ୍ରୟୀ ଅଟନ୍ତି। ତ ଏଠାରେ ଯଦି ଆମେ ଦେଖିବା, କେତେକ ପିଥାଗୋରୀୟ ତ୍ରୟୀ ଅଛନ୍ତି, ଯେପରିକି ମୁଁ ତାଙ୍କର ଏକ୍ଜାମ୍ପଲ ଦଉଛି ତମମାନଙ୍କୁ। ତ ସେମାନଙ୍କୁ କୁହାଯାଏ ପିଥାଗୋରୀୟ ଟ୍ରିପଲ, ପିଥାଗୋରୀୟ ତ୍ରୟୀ ବା ପିଥାଗୋରୀୟ ଟ୍ରିପଲ। ଏମାନେ ପିଥାଗୋରାସ ଉପପାଦ୍ୟକୁ ସିଦ୍ଧ ହୋଇଥାନ୍ତି ଏମାନଙ୍କ ପାଇଁ, ଅର୍ଥାତ୍ 3, 4, 5, 5, 12, 13, 7, 24, 25, ଅର୍ଥାତ୍ 8, 15, 17, 9, 40, 41। ଏମାନେ ମୁଖ୍ୟତଃ ମୌଳିକ ସଂଖ୍ୟାକୁ ନେଇକି ଗଠନ ହୋଇଥିବାରୁ ଏମାନଙ୍କୁ ମୌଳିକ ପିଥାଗୋରୀୟ ତ୍ରୟୀ ମଧ୍ୟ କୁହାଯାଏ। ଅର୍ଥାତ୍ 3, 4, 5 ଏକ ସମ ଯେଉଁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି 3, 4, 5 ସେଣ୍ଟିମିଟର ବିଶିଷ୍ଟ ହୋଇଥିବ, ତାହେଲେ ସେହି ତ୍ରିଭୁଜ ନିଶ୍ଚୟ ଏକ ସମକୋଣୀ ତ୍ରିଭୁଜ ହେବ। ଏଇଟା ପିଥାଗୋରାସ ଉପପାଦ୍ୟ କହୁଛି। ଯେଉଁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି 5, 12, 13 ସେଣ୍ଟିମିଟର ହୋଇଥିବ, ତାହା ନିଶ୍ଚୟ ଏକ ସମକୋଣୀ ତ୍ରିଭୁଜ ହେବ ବା ଗୋଟେ ସମକୋଣୀ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ ସର୍ବଦା ଏକ ପିଥାଗୋରୀୟ ଟ୍ରିପଲ ହେବେ। ତାପରେ ଏ ଯୋଉ ମୌଳିକ ପିଥାଗୋରୀୟ ତ୍ରୟୀ ଅଛନ୍ତି 3, 4, 5, 5 12 13, 7 24 25, 8 15 17, 9 40 41। ଏଇ ମୌଳିକ ତ୍ରୟୀ ମାନଙ୍କରେ ଯଦି ଆମେ ଗୋଟେ ସମାନ ପରିମାଣ ବିଶିଷ୍ଟ ରାଶି ଗୁଣନ କରିଦେବେ କିମ୍ବା ହରଣ କରିଦେବେ, ତାହେଲେ ଯେଉଁ ନୂତନ ଟ୍ରିପଲ ବା ନୂତନ ସଂଖ୍ୟା ତ୍ରୟୀ ପାଇବା, ତାହା ମଧ୍ୟ ଏକ ପିଥାଗୋରୀୟ ଟ୍ରିପଲ ହେବେ। ଯେପରି ମନେକର 3, 4, 5, ମୁଁ ଯଦି ଏଠାରେ ଇଣ୍ଟୁ 2 ଲେଖା କରିବି, ଅର୍ଥାତ୍ ପ୍ରତ୍ୟେକ ଟ୍ରିପଲରେ, ତାହେଲେ ଆମେ ନୂତନ ପାଇବା 3 into 2 6, 4 into 2 8, 5 into 2 10। ଅତଏବ 6, 8, 10 ମଧ୍ୟ ଏକ ପିଥାଗୋରୀୟ ତ୍ରୟୀ ହୋଇପାରିବ। ତ ଆମେ ଆଜିର କ୍ଲାସରେ ସମକୋଣୀ ତ୍ରିଭୁଜର ବାହୁତ୍ରୟ ଯଥା ଲମ୍ବ, ଭୂମି, କର୍ଣ୍ଣମାନଙ୍କ ମଧ୍ୟରେ ସମ୍ବନ୍ଧ, ଯାହାକୁ ପିଥାଗୋରସ ଉପପାଦ୍ୟ କୁହାଯାଏ, ଏବଂ ପିଥାଗୋରସ ଉପପାଦ୍ୟରୁ ବାହୁମାନଙ୍କର ଦୈର୍ଘ୍ୟକୁ ନେଇ ଅନେକ ଗୁଡ଼ାଏ ସୂତ୍ର, ତାପରେ ପିଥାଗୋରୀୟ ଟ୍ରିପଲ ଆଦି ବିଷୟରେ ଜାଣିଲେ। ଆମେ ପରବର୍ତ୍ତୀ କ୍ଲାସରେ ପୁଣି ଏଇ ପିଥାଗୋରୀୟ ଟ୍ରିପଲ ବା ପିଥାଗୋରୀୟ ସୂତ୍ରକୁ ନେଇକି ସମକୋଣୀ ତ୍ରିଭୁଜର କିପରି ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କରାଯାଏ, ସେ ବିଷୟରେ ପଢିବା।